ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଫାଲ୍ଗୁନ ପୂର୍ଣ୍ଣିମା ଦିନ ଘଟିବାକୁ ଯାଉଛି। ଏହି ଗ୍ରହଣ ଭାରତ ସମେତ ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେବ, ଯାହା ଦୋଳ ପୂର୍ଣ୍ଣିମା ସହ ସମକାଳୀନ ହେବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହାର ସୂତକ ସମୟ 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। 9 ଘଣ୍ଟା ସମୟ ପରେ ପୂଜା ପାଠ ଏବଂ ଶୁଭ କାର୍ଯ୍ୟ ନିଷେଧ। ଦୃଶ୍ୟମାନ ସ୍ଥାନ: ଏହି ଗ୍ରହଣ ଭାରତ, ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାରେ ଅନେକ ଅଂଶରେ ଦେଖିବାକୁ ମିଳିବ। ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ? ନିଷେଧ: ଗ୍ରହଣ ସମୟରେ ଖାଇବା, ଶୋଇବା, ପରିସ୍ରା, ଝାଡ଼ା ଯିବା ଏବଂ କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ। କ'ଣ କରିବେ? ଗ୍ରହଣ ସମୟରେ ଭଗବାନଙ୍କ ନାମ ସ୍ମରଣ, ମନ୍ତ୍ର ଜପ ଏବଂ ଧ୍ୟାନ କରିବା ଶୁଭ। ଗ୍ରହଣ ଶେଷ ହେବା ପରେ ସ୍ନାନ କରି ଘର ଓ ପୂଜା ସ୍ଥାନ ପରିଷ୍କାର କରିବା ଉଚିତ। ଗର୍ଭବତୀ ମହିଳା: ଗର୍ଭବତୀ ମହିଳାମାନେ ଘରୁ ନ ବାହାରିବା ଏବଂ ଧାରୁଆ ଅସ୍ତ୍ର ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଏ। ସୂଚନା: ଏହା ଏକ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ଘଟଣା, ଯାହା ବିଷୟରେ ପାରମ୍ପରିକ ଓ ଜ୍ୟୋତିଷ ବିଶ୍ୱାସ ରହିଛି। Bureau report, Shri news.